ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ ଜୟଶ୍ରୀ କ୍ରିଏସନକୁ ଆପଣମାନଙ୍କୁ ସ୍ବାଗତ। ଆଜି ମୁଁ 38 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବି। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି, ଦେଖିନିଅନ୍ତୁ। ଇଏ ହେଉଛି ବ୍ଲାଉଜ୍ର ଆମର ଅସ୍ତ୍ର କପଡ଼ା, ଇଏ ହେଉଛି ଆମର ବ୍ଲାଉଜ୍ର ମେନ୍ କପଡ଼ା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଆମର ପ୍ରଥମେ ଦେଖିବା, ଆମର ତଳ ଏ କପଡ଼ାଟି ଆମର ଟିକେ ତେର୍ଛା ଅଛି, ତ ତାକୁ ଆମେ ସିଧା କରିଦେବା। ଏଇ ଆମେ ସିଧା କରି ଏଇଟାକୁ କଟିଂ କରିଦେବା। ମୁଁ ଏଇ ବ୍ଲାଉଜଟି ଫ୍ରଣ୍ଟ ଓପନ୍ ବନାଉଛି। ଏହି ଭିଡ଼ିଓରେ ମୁଁ ଆର କଟିଂ କରୁଛି, ତା ପର ଭିଡ଼ିଓରେ ମୁଁ ଷ୍ଟିଚିଂ କରିବି। ଲେନ୍ଥ ଅଛି ଆମର 14, ଆଉ ଏଠି ଆମେ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ବଢ଼େଇବା, ତ 15 ଇଞ୍ଚରେ ଆମେ ଏଇଠି ଚିହ୍ନଟା ଦେବା। ତାପରେ ଆମେ ସୋଲ୍ଡର ଚିହ୍ନ ଦେବା। ସୋଲ୍ଡର ଆମର ଅଛି 6 ଇଞ୍ଚ, ତ ଏଇଠି ରଖିକିରି ଆମର 6 ଇଞ୍ଚରେ ଚିହ୍ନଟା ଦେବା। ତାପରେ ଆର୍ମହୋଲ୍ରେ ବି ମୁଁ 6 ଇଞ୍ଚରେ ଚିହ୍ନ ଦେବି। ଏବେ ଆମେ ଛାତିର ଚିହ୍ନ ଦେବା। ଆମର ଚେଷ୍ଟଟା ଅଛି 38, ତ 38ର 4 ଭାଗରୁ ଭାଗେ ହେଉଛି 9 ହାଫ୍। 9 ହାଫ୍ରେ ଆମେ ଚିହ୍ନ ଦେଲେ, ଆଉ 1.5 ଇଞ୍ଚ ମୁଁ ସିଲେଇ ମାର୍ଜିନ୍ ପାଇଁ ରଖିଛି। ଆପଣ ଚାହିଁଲେ 2 ଇଞ୍ଚ ବି ରଖିପାରିବେ। ତାପରେ ଏମିତି ଲାଇନ୍ଟେ ଟାଣିଦେଲେ। ତାପରେ ଏଇଟା ମୁଁ ଆର୍ମହୋଲ୍ର ସେପ୍ଟା ଦେବି। ତ ଆର୍ମହୋଲ୍ ପାଇଁ ଦେଖନ୍ତୁ, ମୁଁ ପୁରା 1.5 ଇଞ୍ଚ ନେଇନି, 2 ସୁଦ କମ୍ ନେଇଛି, 1.5 ଇଞ୍ଚରୁ 2 ସୁଦ କମ୍। ତାପରେ ଏଇଠି ଆମେ ମଝିରେ ଲାଇନ୍ଟି ପକାଇଦେଲି। ତାପରେ ଆମର ଯେତିକି ଆର୍ମ ହୋଲ୍ ଥିବ, 6 ଇଞ୍ଚ ଥିଲା, ତାର ଅଧାରେ ଗୋଟେ ଚିହ୍ନ ଦେଲି। ତାପରେ ଏଇଟା ଏମିତି ଗୋଲ ସେପ୍ ଦେଇଦେବେ। ନହେଲେ ଆପଣଙ୍କ ପାଖରେ ଯଦି ଫ୍ରେଞ୍ଚ କର୍ଭ ଥିବ, ତ ଆପଣ ଏମିତି ତା ଦେହରେ ଭଲ ଆସାନୀରେ ଗୋଲଟା ଦେଇଦେଇ ପାରିବେ। ଏବେ ଆମେ କାନ୍ଧ ନେବା। କାନ୍ଧ ମୁଁ ଏଠି 2.5 ଇଞ୍ଚରେ ଚିହ୍ନ ଦେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଏଇଟା ବେକଟା ମୁଁ 10 ଇଞ୍ଚ ରଖିଛି, ଆଉ ତା ଚଉଡ଼ାଟା ମୁଁ 3 ଇଞ୍ଚ ରଖିଛି। ତାପରେ ଏମିତି ଗୋଟେ ଲାଇନ୍ ଟାଣିଦେବେ। ମୁଁ ଏଠି କୌଣସି ବି ସେପ୍ ଦେଇନି, ଏ ଡିଜାଇନଟି ମୁଁ ପରେ କରିବି, ସେଥିପାଇଁ ଏଇଟା ମୁଁ ସେମିତି ଏବେ କଟିଂ କରିବି। ସେମିତି ମୁଁ କଟିଂ କରି ପରେ କପଡ଼ା ଉପରେ କଲା ପରେ ମୁଁ ଡିଜାଇନ୍ କରିବି। ଏଠି ଆପଣ ଡୋରିଟି ଲଗାଇବେ, ବହୁତ ଭଲ ଲାଗିବ। ଏବେ ଅଣ୍ଟାର ମାପ ନେବା। ଅଣ୍ଟା ଅଛି ଆମର 32। 32ର 4 ଭାଗରୁ ଭାଗେ ହେଉଛି 8। 1 ଇଞ୍ଚ ନେଲେ ଆମେ ପ୍ଲିଟ୍ ପାଇଁ, ଆଉ 1.5 ଇଞ୍ଚ ଆମର ସିଲେଇ ମାର୍ଜିନ୍। ତ ଏଇ ଚିହ୍ନ ଗୁଡ଼ାକ ଆମେ ଏକାଠି କରିଦେବା। ତାପରେ ଏବେ ଯେଉଁ ଆମେ ଅଣ୍ଟାର ମାପ ନେଇଥିଲେ, ଅଣ୍ଟା ଥିଲା ଆମର 8ରେ, ତ ଆର ଅଧା, ଆପଣଙ୍କର ଯେତିକି ବି ସାଇଜ୍ ଅଣ୍ଟା ଥାଉ, ଆପଣ ତାରି ଅଧାରେ ରଖିକିରି ପ୍ଲିଟ୍ରେ ଯେଉଁ ପଛପଟେ ଯେଉଁ ପ୍ଲିଟ୍ ପଡ଼େ ତାରି ଚିହ୍ନ ଦେବେ। ଏଠି 4 ଇଞ୍ଚ ହେଲା। ତାପରେ ଉପରକୁ ମୁଁ 4.5 ଇଞ୍ଚରେ ଚିହ୍ନଟା ଦେବି। ଦେଖନ୍ତୁ, ଏଇଠୁ ଏତିକି ଯେତିକି ହେଇଛି ତାରି ଅଧା, ତ ଉପରକୁ 4.5 ଇଞ୍ଚରେ ମୁଁ ଚିହ୍ନ ଦେଲି। ତାପରେ ଏଇଠି ଯେଉଁ 1 ଇଞ୍ଚ ଆମେ ବଢ଼େଇଥିଲେ, ତ ଏଇଠି ଆମର ସେ 1 ଇଞ୍ଚ ଆଡ଼ଜଷ୍ଟ ହେବ। ତ ଏପଟେ ଅଧ ଇଞ୍ଚ ରଖିବି, ଆର ଏପଟରେ ବି ମୁଁ ଅଧ ଇଞ୍ଚ ରଖିବି। ଏବେ ଆମେ ବ୍ୟାକ୍ ସାଇଡ଼୍ଟାକୁ କଟିଂ କରିଦେବା। ଦେଖନ୍ତୁ, କଟିଂ କଲା ପରେ ଆମେ ଏଇଠି ଟିକେ ଧ୍ୟାନ ଦେବା। ଏଇଠି ଆମେ 2 ସୁତର କପଡ଼ା ଆମେ କଟିଂ କରିବା, କାରଣ ଆମର ବ୍ଲାଉଜ୍ ପଛପଟେ ବି ଟିକେ କପଡ଼ା ଜମା ହୁଏ। ତ ଏଇଥିପାଇଁ ଆମେ ଏଇଠି 2 ସୁତର କଟିଂଟା କରିଦେବା। ଏଇଠି କଲେ ଆପଣଙ୍କର ଆଉ ବ୍ଲାଉଜଟି ଜମା ହେବନି, ବ୍ଲାଉଜ୍ ପଛପଟେ ଯେଉଁ କପଡ଼ାଟା ଜମା ହେବନି। ଦେଖନ୍ତୁ, ସେଇଟା ଆମର ବ୍ୟାକ୍ ସାଇଡ଼୍ ହେଇଗଲା। ଆମେ ଏଇଟା ଫ୍ରଣ୍ଟ ସାଇଡ଼୍ଟା ଏବେ କଟିଂ କରିବା। କପଡ଼ାଟା ଏମିତି ବିଛେଇ ଦେଲି ସାଇଜ୍ରେ। ତାପରେ ମୁଁ ଏଇଠି ଅଧ ଇଞ୍ଚରେ ଚିହ୍ନ ଦେବି। ଅଧ ଇଞ୍ଚର ଚିହ୍ନ ଦେବି କାହିଁକି ନା ଆମର ହୁକ୍ ପଟି ସାଇଡ଼୍ରେ ଏଇଟା ଅଧ ଇଞ୍ଚ ଆମର ଏଇ କପଡ଼ାଟା ଯିବ। ହୁକ୍ ପଟି ସାଇଡ଼୍ରେ ଆମ ହୁକ୍ ପଟି ଯେତେବେଳେ ଜଏଣ୍ଟ କରିବେ, ଏଇଠି ଅଧ ଇଞ୍ଚଟା ତ ସିଲେଇଟା ଆମ ଏଇଠି ଆଡ଼ଜଷ୍ଟ ହେଇଛି, ସେଇଥିପାଇଁ ଆମେ ଏଇଠି ଅଧ ଇଞ୍ଚ ଆମର ଏକ୍ସଟ୍ରା ନିଆହେଲା। ତ ଏବେ ଆମେ ଏଇ କପଡ଼ାଟା ଯେଉଁ ବ୍ୟାକ୍ ସାଇଡ଼୍ଟା ଆମେ କଟିଂ କରିଥିଲେ, ସେଇଟା ପକେଇକି ଯେମିତି ଥିଲା ଆମେ ତାକୁ ସେମିତି ରଖିଦେବା। ତାପରେ ଦେଖନ୍ତୁ, ତଳେ ଆମେ ଏଠି ଅଧ ଇଞ୍ଚ ଆମେ ଏଠି ବଢ଼େଇବା। ଆମର ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ବଢ଼େଇଥିଲେ, ଏଠି ଆମର ଟୋଟାଲ୍ ଲେନ୍ଥ ହେଲା ଆମର ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ବଢ଼ିଲା। 1 ଇଞ୍ଚ ଆଗରୁ ବଢ଼ିଥିଲା, ଇଏ ଆଉ ଅଧ ଇଞ୍ଚ ଆମେ ବଢ଼େଇଲା। ତ ବାକି ଯାହା ଅଛି ଆମେ ସେମିତି ତାକୁ ଡ୍ର କରିଦେବା। କେବଳ ଆମର ତଳେ ଅଧ ଇଞ୍ଚ ବଢ଼ିଲା। ଦେଖନ୍ତୁ, ବାକି ଯେଉଁଠି ଆମର ଏକ୍ସଟ୍ରା ବଢ଼ିବ ସେଇଟା ଆମେ ପରେ ବଢ଼େଇବା। ଦେଇଦେଲେ। ଏବେ ଆମେ ଆର୍ମହୋଲ୍ର ସେପ୍ଟା ଆଉଥରେ ଆମର ଆଗ ପଟ ପାଇଁ ଫ୍ରଣ୍ଟ ସାଇଡ଼୍ ପଟ ଦିଆହେବ। ଦେଖନ୍ତୁ, ସେଇଟା 6 ଇଞ୍ଚରେ ଥିଲା, ବାକି ଏଇଠି ମୁଁ ଲାଇନ୍ଟା ପକାଇଦେଲି।
ଆମର ପଛପଟ ଆର୍ମହୋଲ୍ ଯେତିକି ଥିଲା ତାର ଅଧ ଇଞ୍ଚ ଆମେ ତାକୁ କମ୍ ଦିଆହେବ। ଦେଖନ୍ତୁ, ମୁଁ ଏଇଠି ଅଧ ଇଞ୍ଚରୁ ଟିକେ କମ୍ ଏଇଠି ସେପ୍ଟା ଆଉ ଉପରୁ ସେପ୍ଟା ଟିକେ ମୁଁ ଆଣିଲି। ଦେଖନ୍ତୁ, କେଉଁଠୁ ସେପ୍ଟା ନେଉଛି ଆପଣ ଦେଖନ୍ତୁ, ଏଇଠୁ ଉପରୁ ଟିକେ ଆମର ସେପ୍ଟା ଆସିବ। ଏମିତି ଆମର ଏଇଟା ଆର୍ମହୋଲ୍ର ସେପ୍ଟା ହେଇଗଲା। ଏବେ ଆମେ କାନ୍ଧର ଚିହ୍ନ ଦେବା। ଦେଖନ୍ତୁ, ଚିହ୍ନଟା ମୁଁ କେଉଁଠି ରଖିକି ଦେଉଛି। ଗାର ଯେଉଁ ଆମର ଅଧ ଇଞ୍ଚର ପକେଇଥିଲେ ତା ଏପଟକୁ ରଖିକି ଦେବେ। ଏବେ ମୁଁ ତାର ଲମ୍ବଟା ରଖିଲି ବେକର 6 ଇଞ୍ଚ ଆଉ ତା ଚଉଡ଼ା 2.5 ଇଞ୍ଚ, ଉପରେ 2.5 ଇଞ୍ଚ, ତଳେ ଇଞ୍ଚ। ତାପରେ ମୁଁ ଏଇଠି ଏ ପାନ୍ ସେପ୍ଟା ମୁଁ ଦେଲି। ଆପଣ ଚାହିଁଲେ ଏଠି କୌଣସି ବି ସେପ୍ ଦେଇପାରିବେ, ଗୋଲ ବି କରିପାରିବେ। ଏଇଟା ହେଉଛି ଆମର ଆଗ ପଟ ବେକ। ଏବେ ଆମେ ପ୍ରିନ୍ସେସ୍ କଟ୍ ପାଇଁ ମାପ ନେବା, ଚିହ୍ନ ଦେବା। ଏଇଠି ଆମେ ସୋଲ୍ଡର ପାଖରେ ରଖିକିରି 10.5ରେ ଚିହ୍ନ ଦେବା, କାରଣ ଏଇଟା ଆମର 38 ସାଇଜ୍ର ବ୍ଲାଉଜଟି ବନାଉଛେ। 38ର 4 ଭାଗରୁ ଭାଗେ ହେଉଛି 9.5, ଆଉ ଆମେ 1 ଇଞ୍ଚ ଆମେ ସିଲେଇ ମାର୍ଜିନରେ ରଖିବା। ତ 10.5 ଇଞ୍ଚରେ ଚିହ୍ନ ଦେଲେ ଉପରେ ରଖିକି, ତାପରେ ଏଇ ସାଇଡ଼୍ରେ ରଖିକିରି ଯେଉଁଠି ଆପଣ ସେଇ ଯେଉଁ ସିଧାରେ ହେଉଛି ସେଠି ମୁଁ 4 ଇଞ୍ଚର ଚିହ୍ନ ଦେଲି, କାରଣ ଏଇଟା 38 ସାଇଜ୍ର 10 ଭାଗରୁ ଭାଗେ ହେଉଛି 3.8, ତ ମୁଁ ସେଠି 4 କଲେ ବି ଚଳିବ। ତ ସେଠି ମୁଁ 4 ଇଞ୍ଚରେ ଦେଲି। ତାପରେ ତଳେ ରଖିକି ବି ମୁଁ 4 ଇଞ୍ଚରେ ଚିହ୍ନଟା ଦେଲି। ତାପରେ ଏମିତି ଲାଇନ୍ଟେ ଟାଣିଦେଲେ। ତାପରେ ଏଇଠି ରଖିକି ଦେଖନ୍ତୁ, ଏଇଠି ରଖିକି ମୁଁ 2.5 ଇଞ୍ଚରେ ସେପ୍ଟା ଚିହ୍ନଟା ଦେଲି। 2.5 ଇଞ୍ଚରେ ଆପଣ ରଖନ୍ତୁ, ଆପଣଙ୍କର ବହୁତ ବଢ଼ିଆ ପଫ୍ ସାଇଜ୍ଟା ବନିବ। ତାପରେ ଉପରକୁ ରଖିକି ମୁଁ ଏଠି 2 ଇଞ୍ଚରେ ଚିହ୍ନ ଦେଲି। ଏବେ ଆମେ ଏଇଠି ଉପରେ ରଖିକିରି ଏଇଠି ରଖିକି ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ଏମିତି ଧୀରେ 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 ଆପଣ ଡଟ୍ ସାହାଯ୍ୟରେ ସେପ୍ଟା ଦେବେ, ଏକଦମ ସେ ଗୋଲ କରିଦେବେନି। ତାପରେ ଏମିତି ଏଇଠି ରଖିକି ପ୍ରିନ୍ସେସ୍ କଟ୍ର ସେପ୍ଟା ଦେଇଦେବେ। ଏବେ ଆମେ ତାକୁ ଡାର୍କ କରିଦେବା। ପ୍ରଥମେ କିନ୍ତୁ ବହୁତ ଧୀରେ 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 ଦେବେ ଡଟ୍ ସାହାଯ୍ୟରେ। ଦେଖନ୍ତୁ, ଆମର ଏଇଠି ପ୍ରିନ୍ସେସ୍ କଟ୍ର ଚିହ୍ନଟା ହେଇଗଲା। ଏବେ ଆମେ ଏଇପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା। ଏଠି କାହିଁକି 1 ଇଞ୍ଚ ବଢ଼େଇଲେ ନା, ଏଇ ଯେଉଁ ସାଇଡ଼୍ଟା ଜଏଣ୍ଟ ହେବ ଆମର ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ପଳେଇବ, ତ ସେଥିପାଇଁ ମୁଁ 1 ଇଞ୍ଚ ଜଏଣ୍ଟ କଲି। ଆଉ ଏଠି ମୁଁ 2.5 ଇଞ୍ଚ ସେଠି ଆମର କଟ ହେଇଗଲା ପରେ ଏଠି ଛୋଟ ପଡ଼ିଯିବ, ତ ସେଥିପାଇଁ ମୁଁ ଏଠି 2.5 ଇଞ୍ଚ ଆଡ଼ଜଷ୍ଟ କରିବା ପାଇଁ 2.5 ଇଞ୍ଚର ଏକ୍ସଟ୍ରା ସେପ୍ ଦେଲି। ଏଠି ଆମର 2.5 ଇଞ୍ଚର ଏକ୍ସଟ୍ରା ସେପ୍ ଦେଲା ପରେ ଏଇଠି ଆମର ଅଧ ଇଞ୍ଚର ଦେଖନ୍ତୁ, ଏଇଠି ରଖିକି ଉପରକୁ ମୁଁ ଅଧ ଇଞ୍ଚର ଗୋଟେ ଚିହ୍ନ ଦେଲି। ତାପରେ ଏଇଠି ରଖିକିରି ଆମର ଏମିତି ଗୋଟେ ତେର୍ଛା ସେପ୍ ଦିଆହେବ। ଏବେ ମୁଁ ତାକୁ କଟିଂ କରୁଛି, ଆପଣ ଦେଖିନିଅନ୍ତୁ କେମିତି କଟିଂ ହେଉଛି। ମୁଁ ଆର ଷ୍ଟିଚିଂ ଭିଡ଼ିଓ ସେକେଣ୍ଡ ପାର୍ଟରେ କରିବି। ଏଇଟା କେବଳ ମୁଁ କଟିଂ ଭିଡ଼ିଓ କରୁଛି, ସେକେଣ୍ଡ ପାର୍ଟରେ ଆର ମୁଁ ଷ୍ଟିଚିଂ ଭିଡ଼ିଓ କରିବି। ଦେଖନ୍ତୁ, କଟିଂ ହେଇଗଲା। ଆପଣ ଯେତେବେଳେ କପଡ଼ା ଉପରେ କାଟିବେ ଆଉ କିଛି ବି ଏ ଅସ୍ତ୍ର କପଡ଼ା ଆଉ କିଛି ଏକ୍ସଟ୍ରା କଟା ହେବନି। ଦେଖନ୍ତୁ, ଏବେ ଆମେ ହାତର କଟିଂଟା କରିବା। ମୋର ହାତର ଲମ୍ବ 5 ଇଞ୍ଚ, କିନ୍ତୁ ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛି। 6 ଇଞ୍ଚରେ ମୁଁ ଚିହ୍ନ ଦେଇଛି, କାରଣ ଉପରେ ଅଧ ଇଞ୍ଚ ଆମର ସିଲେଇରେ ଯିବ, ତଳେ ଅଧ ଇଞ୍ଚ ଆମର ସିଲେଇରେ ଯିବ। ତାପରେ ଉପରୁ ରଖି ମୁଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି। ତାପରେ ଲାଇନ୍ ଟାଣିଦେବା। ତାପରେ ଏଇଟା ହେଉଛି ଆମର। ତାପରେ ମହୁରି ଦେଖିବା। ମହୁରି ମୁଁ 6 ଇଞ୍ଚରେ ଚିହ୍ନ ଦେଇଛି, ଆଉ 1.5 ଇଞ୍ଚ ୟା 2 ଇଞ୍ଚ ଏକ୍ସଟ୍ରା। ତାପରେ ଏଇଟା 38 ସାଇଜ୍ର ବ୍ଲାଉଜଟି, ତ 38ର 4 ଭାଗରୁ ଭାଗେ ହେଉଛି 9.5 ଆଉ -1, ତ 8.5ରେ ଏମିତି କଣରେ ଦେଖିକି ଚିହ୍ନ ଦେଇଦେବେ। ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ଉପରେ ରଖି 2 ଇଞ୍ଚର ଚିହ୍ନ ଦେଲି ଏଇଠି ରଖିକି। ତାପରେ ଏଇଟା ହାତର ସେପ୍ଟା ଏମିତି ଦେଇଦେବା। ତାପରେ ଏଇଠି ଏ ସେପ୍ ଗୁଡ଼ାକ ଆମେ ଏମିତି ଦେଇଦେବା। ତାପରେ କଟିଂ କଲା ପରେ ଆମର ଏଇଠି ଅଧ ଇଞ୍ଚର ଏମିତି ସେପ୍ଟା ଦିଆହୁଏ। ଏଇଟା ଆଗପଟ ସାଇଡ଼୍ରେ ରହିବ। ଏବେ ଆମେ ଅଧ ଇଞ୍ଚର ସେପ୍ଟାକୁ ଆମେ କଟିଂ କରିଦେବା। ଏଇଟା ଆଗପଟ ସାଇଡ଼୍ରେ ରହେ, ନହେଲେ ଆମର କାଖରେ କପଡ଼ା ଜମା ହୁଏ, ସେଥିପାଇଁ ଆମର ଏଇ ଅଧ ଇଞ୍ଚର କଟିଂଟା ହୁଏ। ଦେଖନ୍ତୁ, ଏଇ ଆମର ହାତର କଟିଂ ହେଇଗଲା। ଏବେ ଆମେ ଏଇଟାକୁ କପଡ଼ା ଉପରେ ରଖି କାଟିବା। ଦେଖନ୍ତୁ, ଏଇଟା ଆମର ବ୍ଲାଉଜ୍ କପଡ଼ା ରହିଛି। ଏମିତି ଆପଣ ପିନ୍ ମାରିଦେବେ। ପିନ୍ ମାରିଦେଲେ ଆଉ ସିଏ ହଲିବନି। ଆପଣ କପଡ଼ା କାଟିବାକୁ ଆପଣଙ୍କୁ ସୁବିଧା ହେବ। ଯେତେବେଳେ ବି ଆପଣ ବ୍ଲାଉଜର କପଡ଼ା କାଟିବେ, ଅସ୍ତ୍ର କପଡ଼ା ସହିତ ଟିକେ ବ୍ଲାଉଜ କପଡ଼ାଟା ଟିକେ ଅଧିକା କାଟିବେ। ଏଇଟା ଆମର ଜଏଣ୍ଟ ହେଲା ପରେ ପଛରେ ତାକୁ ସାଇଜ୍ କରାଯିବ। ଏମିତି ଟିକେ ଟିକେ ଆପଣ ଅଧିକା ରଖି କାଟିବେ।